ନିକଟରେ ୭ଟି ରାଜ୍ୟର ୧୩ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଇଣ୍ଡିଆ ମେଂଟ ୧୦ଟି ଆସନରେ ବିଜୟୀ ହୋଇଛି। ବିଜେପି ୨ଟି ଏବଂ ସ୍ୱାଧୀନ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଏହା ବଡ଼ ଧରଣର ନିର୍ବାଚନ ନଥିଲେ ମଧ୍ୟ ଫଳାଫଳ ନେଇ କଂଗ୍ରେସ ଅତି ଉତ୍ସାହିତ ହୋଇପଡ଼ିଛି। ବିଜେପିର ଭୟ ଓ ଭ୍ରମର ଜାଲ ଭାଙ୍ଗିଯାଇଛି। ଉପନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ହୋଇଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି କିନ୍ତୁ ଉପନିର୍ବାଚନ ଫଳାଫଳକୁ ଗୁରୁତ୍ୱର ସହ ନେଇନାହିଁ। କେବଳ ପଶ୍ଚିମବଙ୍ଗରେ ବିଜେପିର କ୍ଷତି ହୋଇଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ବିଜେପି ନେତା ଅମିତ ମାଲବ୍ୟ। ଯେଉଁ ୧୩ଟି ଆସନରେ ଉପନିର୍ବାଚନ ହୋଇଥିଲା, ସେଥିମଧ୍ୟରୁ ପୂର୍ବରୁ ବିଜେପି ପାଖରେ କେବଳ ୪ଟି ଆସନ ଥିଲା। ୩ଟି ଆସନ ସ୍ୱାଧୀନ ବିଧାୟକଙ୍କ ଥିଲା। ମଧ୍ୟପ୍ରଦେଶରେ ବିଜେପି ଯେଉଁ ଆସନ ଜିତିଛି, ତାହା ପୂର୍ବରୁ କଂଗ୍ରେସ ପାଖରେ ଥିଲା। ଉତ୍ତରାଖଣ୍ଡର ମଙ୍ଗଲୋର ଓ ବଦ୍ରିନାଥ ଆସନରେ ବିଜେପିକୁ ହରାଇଛି କଂଗ୍ରେସ। ମଙ୍ଗଲୋର ଆସନ ପୂର୍ବରୁ ବିଏସ୍ପି ଏବଂ ବଦ୍ରିନାଥ ଆସନ କଂଗ୍ରେସ ପାଖରେ ରହିଥିଲା। ହିମାଚଳ ପ୍ରଦେଶରେ ଅନୁଷ୍ଠିତ ଉପନିର୍ବାଚନରେ ୩ ଆସନ ମଧ୍ୟରୁ କଂଗ୍ରେସକୁ ୨ଟି ଏବଂ ବିଜେପିକୁ ଗୋଟିଏ ଆସନ ମିଳିଛି। ପଞ୍ଜାବରେ ଗୋଟିଏ ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ଶାସକ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇଛି। ମଧ୍ୟପ୍ରଦେଶରେ ବିଜେପି ଜିତିଥିବା ଆସନ ପୂର୍ବରୁ କଂଗ୍ରେସ ପାଖରେ ଥିଲା। ପଶ୍ଚିମବଙ୍ଗରେ ସର୍ବାଧିକ ୪ଟି ଆସନରେ ହୋଇଥିଲା ଉପନିର୍ବାଚନ। ସମସ୍ତ ଆସନରେ ବାଜି ମାରି ନେଇଛି ଶାସକ ଟିଏମ୍ସି। ୪ ଆସନ ମଧ୍ୟରୁ ୩ଟି ଆସନ ପୂର୍ବରୁ ବିଜେପି ପାଖରେ ଥିଲେ ମଧ୍ୟ ସେମାନେ ପରେ ଟିଏମ୍ସିରେ ଯୋଗ ଦେଇଥିଲେ। ବିହାର ରୂପୋଲି ଆସନ ବିଜେପିର ସହଯୋଗୀ ଜେଡିୟୁ ଠାରୁ ଛଡ଼ାଇ ଆଣିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସାଧାରଣତଃ ବିଧାନସଭା ଉପନିର୍ବାଚନରେ ଶାସକ ଦଳର ପ୍ରଭାବ ରହିଥାଏ। ଏଥର ବି ସେଭଳି ଦେଖିବାକୁ ମିଳିଛି। ତେବେ ହିମାଚଳ ପ୍ରଦେଶ ଉପନିର୍ବାଚନ ଫଳାଫଳକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି କିଛି ରାଜନୈତିକ ବିଶ୍ଳେଷକ। କାରଣ କିଛି ମାସ ତଳେ ଅପରେସନ ଲୋଟସ୍ ଜରିଆରେ ବିଜେପି ଏଠାରେ କ୍ଷମତା ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲା। ପଶ୍ଚିମବଙ୍ଗ ଉପନିର୍ବାଚନ ଫଳାଫଳ ମଧ୍ୟ ବିଜେପିକୁ ନିରାଶ କରିବ ନିଶ୍ଚିତ। ରାଜ୍ୟରେ ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ଶକ୍ତ ଧକ୍କା। ରାଜନୈତିକ ବିଶ୍ଳେଷକଙ୍କ ମତରେ ଉପନିର୍ବାଚନ ସେତେଟା ଗୁରୁତ୍ୱପୂର୍ଣ୍ଣ ନଥିଲେ ମଧ୍ୟ ଏହାର ସାଙ୍କେତିକ ମହତ୍ତ୍ୱ ରହିଛି। ଲୋକସଭା ନିର୍ବାଚନର ଫଳାଫଳ ବିରୋଧୀ ଶିବିରକୁ ଉତ୍ସାହିତ କରିଥିଲା। ବିଜେପିକୁ ହରାଇ ହେବ ବୋଲି ଧାରଣା ଦୃଢ଼ୀଭୂତ ହୋଇଥିଲା। ଏହାର ପ୍ରଭାବ ଉପନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ଏହି ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ଏକ ଚେତାବନୀ ବୋଲି ମଧ୍ୟ ରାଜନୈତିକ ବିଶ୍ଳେଷକ କହିଛନ୍ତି। ନିକଟରେ ବିଜେପିରେ ଯୋଗ ଦେଇଥିବା ଅନ୍ୟ ଦଳର ନେତାଙ୍କୁ ପ୍ରାର୍ଥୀ କରି ବିଜେପି ଲୋକସଭା ନିର୍ବାଚନର ଭୁଲକୁ ପୁଣି ଦୋହରାଇଛି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।